+2 ସେକେଣ୍ଡ ଇୟର୍ ଏଜୁକେସନ୍ର 2022 ବୋର୍ଡ଼ ପରୀକ୍ଷା ପାଇଁକି କ'ଣ ସିଲାବସ୍ ରହିଛି, ତା'ର କୋଶ୍ଚିନ୍ ପାଟର୍ନ କ'ଣ ରହିଛି ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିଛି, ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ସିଲାବସ୍ କ'ଣ ଅଛି। Reduced syllabus for the session 2021-22, education, +2 second year arts, theory paper 2, foundation of education. ଦେଖିବା କ'ଣ କ'ଣ ସିଲାବସ୍ରେ ଅଛି। ସିଲାବସ୍ରେ ଆମର ଚାରିଟା ୟୁନିଟ୍ ଅଛି, unit 1, 2, 3 and 4। Unit 1ରେ ଅଛି ଆମର କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେଟର। ୟୁନିଟ୍ 1 ହେଉଛି ଆମର କ'ଣ? Contribution of educators. ତିନି ଜଣ ଏଜୁକେଟର୍ସର ନାଁ ମଧ୍ୟ ଦେଇଛି, ମହାତ୍ମା ଗାନ୍ଧୀ, ପଣ୍ଡିତ ଗୋପବନ୍ଧୁ ଦାସ, ଜିନ୍ ଜାକସ୍ ରୁସୋ। ଏଇ ତିନି ଜଣ ଏଜୁକେଟର୍ସ ଆମର ଶିକ୍ଷା କ୍ଷେତ୍ରକୁ କ'ଣ ସବୁ ଅବଦାନ ଦେଇଛନ୍ତି, ତାପରେ ଅଛି ଆମର ଫାର୍ଷ୍ଟ ୟୁନିଟ୍ଟା। ତାପରେ ଆସିଲା ଆମର ୟୁନିଟ୍ 2, ମାନେ ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ ହେଉଛି ଆମର learning and motivation. Learning and motivation, ସେଥିରେ କ'ଣ କ'ଣ ଅଛି? ସେଥିରେ meaning, nature and factor of learnings, theories of learning, trial and error theory and laws of learning. ଆଉ କ'ଣ ଅଛି? Classical conditioning theory, insightful learning, motivation in learning, meaning, types and techniques of motivation. ଏଇଟା ଥିଲା ଆମର ୟୁନିଟ୍ 2ରେ। ୟୁନିଟ୍ 2ରେ ଆମର ଏତିକି ଅଛି। ତାପରେ ଆସିଲା ଆମର ୟୁନିଟ୍ 3। ୟୁନିଟ୍ 3 ହେଉଛି କରେଣ୍ଟ ଇସ୍ୟୁଜ୍ ଇନ୍ ଏଜୁକେସନ୍। ସେଥିରେ କ'ଣ ଅଛି? Universalization of elementary education, education for national integration, environmental education, life skill education. ଏତିକି ଅଛି ଆମର ୟୁନିଟ୍ 3ରେ। ଲାଷ୍ଟ ଆସିଲା ଆମର ୟୁନିଟ୍ 4। ୟୁନିଟ୍ 4 ହେଉଛି ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍ସ। ସେଥିରେ କ'ଣ ଅଛି? ସେଥିରେ ଅଛି statistics, meaning, nature and uses, frequency distribution, measure of central tendency, mean, median and mode, meaning, calculation and uses. ଏତିକି ଅଛି ଆମର ଫୋର୍ଥ ୟୁନିଟ୍ରେ। ଚାରିଟା ୟୁନିଟ୍କୁ ନେଇକି ଆମର ଏକ୍ଜାମ୍ ହେବ। ଏତିକି ଅଛି ଆମର 2022 ବୋର୍ଡ଼ ପରୀକ୍ଷା ଅନୁଯାୟୀ ସିଲାବସ୍ ଏଜୁକେସନ୍ର ହେଲା। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ପାଟର୍ନ ଆଉ distribution of mark group wise. ଏଇଟା group wise distribution of mark. ଏ ଯେଉଁ ମାର୍କଟା ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଗ୍ରୁପ୍ ୱାଇଜ୍ ହେବ। ଦେଖିବା, ତିନିଟା ଗ୍ରୁପ୍ରେ ଡିଭାଇଡ଼ ହେଇଛି, group A, B and group C। ହେଲା, ଗ୍ରୁପ୍ ଏ ହେଉଛି କ'ଣ? ଗ୍ରୁପ୍ ଏ ହେଉଛି multiple choice from all unit. ସବୁ ୟୁନିଟ୍ସରୁ ଆସିବ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ହେଲା, କେତେଟା ଆସିବ? 35ଟା ଆସିବ। ମାନେ କୋଶ୍ଚିନ୍ ନମ୍ବର 1ରେ 20ଟା ଆସିବ, କୋଶ୍ଚିନ୍ ନମ୍ବର 2ରେ 15ଟା ଆସିବ। ହେଲା, କୋଶ୍ଚିନ୍ ନମ୍ବର 1ରେ 20ଟା MCQ ଆସିବ, କୋଶ୍ଚିନ୍ ନମ୍ବର 2ରେ 15ଟା MCQ ଆସିବ। ମିଶିକି କେତେ ହେଲା? 35। 35 MCQ ଆସିବ ଆମର ଏଜୁକେସନ୍ରେ। ତାପରେ ଆସିଲା ଆମର ଗ୍ରୁପ୍ ବି। ଗ୍ରୁପ୍ ବି ହେଉଛି short answer type questions. Short answer type questions କ'ଣ ଆସିବ? 10 short answer type questions out of 16 alternative. 16ଟା question ଆସିବ, ସେଥିରୁ ଆମକୁ 10ଟା ଆଟେଣ୍ଡ କରିବାକୁ ପଡ଼ିବ। ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। ହେଲା, 10 ଦୁଗୁଣେ 20। MCQ ଆସିଲା 35, ତାପରେ 2 ମାର୍କସର ଆମର ଆସିଲା 20। 10ଟା ଆମେ ଲେଖିବା, 2 ମାର୍କ ଲେଖେ, 20 ମାର୍କର କେତେ ହେଲା? ଏତିକି ହେଲା ଆମର 55। ହେଲା, 55 କଭର ହେଲା। ତାପରେ ଆସିଲା ଆମର ଗ୍ରୁପ୍ ସି। ଗ୍ରୁପ୍ ସିରେ ହେଲା ଲଙ୍ଗ ଆନ୍ସର ଟାଇପ୍ କ୍ୱେଶ୍ଚନ୍ସ, ମାନେ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଲଙ୍ଗ କ୍ୱେଶ୍ଚନ୍ କେମିତି ଆସିବ? Three long answer type questions out of six alternatives. ଛଅଟା କ୍ୱେଶ୍ଚନ୍ ଆସିବ, ଆମକୁ ତିନିଟା କ୍ୱେଶ୍ଚନ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ଗୋଟେ କ୍ୱେଶ୍ଚନ୍ର ମୂଲ୍ୟ ହେଉଛି 5 ମାର୍କ। ହେଲା, 5 into 3 equal to 15। ଇଏ ହେଇଗଲା ଆମର 15। କେତେ ହେଲା? 70। 70 ମାର୍କ କଭର ହେଲା ଆମର। ଟୋଟାଲ୍ 70 ମାର୍କସର ଆମର ଥିଓରି ଏକ୍ଜାମ୍ ହେବ, ଆଉ 30 ମାର୍କସ ଆମର ପ୍ରାକ୍ଟିକାଲ୍ ହେବ। ସମସ୍ତେ ଜାଣିଛନ୍ତି, 30 ମାର୍କସ ପ୍ରାକ୍ଟିକାଲ୍ ଆଉ 70 marks theory equal to 100 marks. ଆମର 100 ମାର୍କସର ଏକ୍ଜାମ୍ ହେବ। ହେଲା, group A, group B, group C. Group ଏରେ question number 1, question number 2। Question number 1ରେ 20ଟି MCQ, question number 2ରେ 15ଟି MCQ, equal to 35 mark ହେଇଗଲା। ଗ୍ରୁପ୍ ବିରେ ଆମର 2 ମାର୍କିଆ 16ଟା କ୍ୱେଶ୍ଚିନ୍ ଆସିବ, ସେଥିରୁ ଆମକୁ 10ଟା ଲେଖିବାକୁ ପଡ଼ିବ। 10 ଦୁଗୁଣେ 20, ଇଏ ହେଲା 20 ମାର୍କ। ଗ୍ରୁପ୍ ସିରେ ଛଅଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସେଥିରୁ ଆମକୁ ତିନିଟା କ୍ୱେଶ୍ଚିନ୍ ଲେଖିବାକୁ ପଡ଼ିବ, ଗୋଟେ ଗୋଟେ 5 ମାର୍କ ଲେଖା। 5 ତିରିକି 15, ଇକ୍ୱାଲ୍ ଟୁ କେତେ ହେଲା? ଇଏ ହେଇଗଲା ଆମର 70 ମାର୍କ। ଆମର ଆଗରୁ ପ୍ରାକ୍ଟିକାଲ କେତେ ମାର୍କ ଥିଲା? 30 ମାର୍କ। 70, ଇଏ 30, ଇଏ ହେଲା 100 ମାର୍କ। ହେଲା, ଏଜୁକେସନ୍ର 100 ମାର୍କସ୍ କଭର ଏମିତି ହେଉଛି। ବୁଝିଲା ଏଥର ସମସ୍ତଙ୍କୁ?